ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ପ୍ରଥମ ଭିଡ଼ିଓ। ମଣିଷ ଜୀବନରେ ସମସ୍ୟା ତ ହଜାରେ ଥାଏ, ସେମିତି ସେହି ସମସ୍ୟାର ସମାଧାନ ମଧ୍ୟ ହଜାରେ ଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସେହି ସମସ୍ୟାର ସମାଧାନ ନଥାଏ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ହଜାରେ ସମସ୍ୟାର ସମାଧାନ ଆପଣମାନେ ଆମଠାରୁ ପାଇପାରିବେ। ଏମିତି ଏହି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ହିଁ ଖରାପ ହୋଇଥାଏ। ସେମାନେ ଯାହା କରିବା ପାଇଁ ଚାହାନ୍ତି, ସେସବୁ କରିପାରନ୍ତି ନାହିଁ। ସେମାନେ ଯୁଆଡ଼େ ଯାଆନ୍ତି, ସେ ଜାଗାରେ ବିଫଳ ହୁଅନ୍ତି। ଏମିତି ଲାଗୁଥାଏ ସେମାନଙ୍କ ଭାଗ୍ୟକୁ ଦୈବ ପୁରା ତାଲା ପକାଇ ଦେଇଛି। ସେଥିପାଇଁ ଆମର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଯେଉଁ ଉପାୟଟି କରିଲେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ବର୍ତ୍ତମାନ ଆପଣମାନେ ଯାହା କରିଲେ ମଧ୍ୟ ବିଫଳ ହେଉଛନ୍ତି, ସେହି ଉପାୟଟି କରିଲା ପରେ ଆପଣମାନେ ସବୁ ଜାଗାରେ ସଫଳ ହେବେ। ବର୍ତ୍ତମାନ ଆପଣମାନେ ଦୁଃଖ ଉପରେ ଦୁଃଖ ପାଉଛନ୍ତି, ସେହି ଉପାୟଟି କରିଲା ପରେ ଆପଣମାନେ ସୁଖ ଉପରେ ସୁଖ ପ୍ରାପ୍ତ କରିପାରିବେ। ଏଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଶୁକ୍ରବାର ଦିନ ଯେକୌଣସି ସମୟରେ କୌଣସି ଏକ ଦୋକାନକୁ ଚାଲିଯାଆନ୍ତୁ, ଯେଉଁ ଦୋକାନରେ ତାଲା ସବୁ ବିକ୍ରି ହୁଏ। ସେହି ଦୋକାନରୁ ଆପଣମାନେ ଗୋଟିଏ ଷ୍ଟିଲର ତାଲା ନେଇକି ଆସିବେ। କିନ୍ତୁ ଧ୍ୟାନ ଦେବେ, ସେହି ତାଲାଟିକୁ ଦୋକାନବାଲା ନା ଖୋଲିଥିବ ନା ଆପଣ ଖୋଲିବେ। ଏମିତି ପ୍ୟାକିଂ ହେଇକି ଥିବ, ସେମିତି ଏକା ପ୍ୟାକିଂ ସହିତ ଆପଣମାନେ ନେଇକି ଆସିବେ। କିନ୍ତୁ ଜମାରୁ ମଧ୍ୟ ଚେକ୍ ଚାକ୍ କରିବେ ନାହିଁ, କେବଳ ଯେମିତି ଥିବ ସେମିତି ହିଁ ନେଇକି ଆସିବେ। ତାପରେ କ'ଣ କରିବେ? ସେହି ଶୁକ୍ରବାର ରାତ୍ରିରେ ଆପଣମାନେ ନିଜ ମୁଣ୍ଡ ପାଖରେ ସେହି ତାଲାଟିକୁ ରଖିବେ ଏବଂ ଶୋଇପଡ଼ିବେ। ତାପରେ ଶନିବାର ଦିନ ପ୍ରଭାତରୁ ଉଠିକି ଆପଣମାନେ ସ୍ନାନ ଇତ୍ୟାଦି କର୍ମ କରିବେ। ତାପରେ କୌଣସି ଏକ ମନ୍ଦିରକୁ ଚାଲିଯିବେ। ସେହି ମନ୍ଦିରରେ ସେହି ତାଲାକୁ ଚୁପଚାପ ଯାଇକି ରଖିକି ଚାଲି ଆସିବେ। ଯେତେବେଳେ ସେହି ତାଲାଟିକୁ ଅନ୍ୟ କୌଣସି ଏକ ବ୍ୟକ୍ତି ପାଇବ, ସେ ତ ବାଧ୍ୟ ହେଇକି ଖୋଲିବ। ଯେତେବେଳେ ସେହି ବ୍ୟକ୍ତିଟି ଆପଣଙ୍କର ସେହି ତାଲାକୁ ଖୋଲିଦିଏ, ତାହେଲେ ଆପଣଙ୍କର ଭାଗ୍ୟ ମଧ୍ୟ ସେହି ତାଲା ସହିତ ଖୋଲିଯିବ। ତାପରେ ଆପଣଙ୍କର ଯେତେ ମଧ୍ୟ ଦୁର୍ଭାଗ୍ୟ, ସେଇ ସବୁ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ମନରେ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ, ଏହି ପ୍ରୟୋଗ ଥରେ ନିଶ୍ଚୟ କରିକି ଦେଖନ୍ତୁ।